Hello, welcome back my YouTube channel GR Study Center. ଦେଖନ୍ତୁ, ଓଡ଼ିଶା ବିଏଡ଼୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ର ଦେଖନ୍ତୁ ଅଫିସିଆଲି ଆନ୍ସର୍ କି ଆସି ସାରିଲା ପରେ ଦେଖନ୍ତୁ କିଛି ଜଣଙ୍କ ମାର୍କ କମିଯାଉଛି। ସେମାନେ ଚିନ୍ତିତ ରହିଛନ୍ତି ବର୍ଷ ଯାହାକି କେତେ ମାର୍କ କଟ୍ ଅଫ୍ ଯିବ ତାକୁ ନେଇ। ମନେ ରଖନ୍ତୁ, ଡିସ୍କସନ୍ କରିବା ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ପ୍ରକୃତରେ କେତେ ଯାଇପାରେ ତାକୁ ନେଇ ଆଲୋଚନା କରିବା। ତା ସହିତ second selection, third selection, four number selection ପର୍ଯ୍ୟନ୍ତ ଆପଣଙ୍କ ସିଲେକ୍ସନ୍ ଯେଉଁ ଆସିଥାଏ, ସେଥିରେ କେତେ ମାର୍କ ପର୍ଯ୍ୟନ୍ତ କମ୍ ରଖିଲେ ଆପଣମାନେ ଯାହାକି ଏ ବର୍ଷ ଆଡ଼ମିସନ୍ କରିପାରିବେ, ତାହା ଗଭର୍ଣ୍ଣମେଣ୍ଟ ସିଟ୍ ହୋଇଥାଉ କିମ୍ବା ଫାଇନାନ୍ସିଆଲ୍ ସିଟ୍ ହୋଇଥାଉ, ସମ୍ପୂର୍ଣ୍ଣ ଆଲୋଚନା କରିବା। ସେଥିପାଇଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ର ଅଫିସିଆଲି ଆନ୍ସର୍ କି ଆଭେଲେବୁଲ୍ ହୋଇଯାଇଅଛି। ଯଦି କୌଣସି କୋଶ୍ଚିନ୍ ରଙ୍ଗ ରହିଅଛି, ନିହାତି ଭାବରେ ଆପଣ ଅବଜେକ୍ସନ୍ କରିପାରିବେ, ଯାହାକି ପର୍ ଅବଜେକ୍ସନ୍ ପାଇଁ ଦେଖନ୍ତୁ ₹200 ରହିଅଛି। ତାପରେ ଯଦି ଅଥେଣ୍ଟିକ୍ ଇନଫର୍ମେସନ୍ ସହ ଆପଣ ଯଦି ଅବଜେକ୍ସନ୍ କରିବେ, ତାହେଲେ ଆପଣଙ୍କର ଗ୍ରେସ୍ ମାର୍କ ମିଳିବା ସହ ଆପଣଙ୍କର ଯେଉଁ ପେମେଣ୍ଟ କରିଥିବେ ତାହା ମଧ୍ୟ ଫେରି ପାଇବେ, ନଚେତ୍ ଆପଣଙ୍କର ପେମେଣ୍ଟ ଫେରି ପାଇବେ ନାହିଁ। କିଛି ଜଣଙ୍କ ଦେଖନ୍ତୁ ଅଫିସିଆଲି ଆନ୍ସର୍ କି ଆସି ସାରିଲା ପରେ ମାର୍କ କମିଯାଉଅଛି, କିଛି ଜଣଙ୍କର ନିହାତି ଭାବରେ ଅଧିକ ସ୍କୋର ରହିଅଛି, ସେମାନେ 100% ସେମାନେ ସିଲେକ୍ସନ୍ ହୋଇଯିବେ। କିନ୍ତୁ କମ୍ ମାର୍କ ଯେଉଁମାନଙ୍କର ରହିଯାଇଅଛି, ବେଶୀ କମ୍ ହେଲେ ତ କହିହେବନି, କିନ୍ତୁ ପାଖାପାଖି ଯଦି କମ୍ ରହୁଛି ସେମାନଙ୍କର ଦେଖନ୍ତୁ ଏ ବର୍ଷ ଆପଣ ଫାଇନାନ୍ସିଆଲ୍ ସିଟ୍ରେ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆପଣମାନେ କରିପାରିବେ। ଦେଖନ୍ତୁ, UR arts କ୍ୟାଟେଗୋରୀର ଦେଖନ୍ତୁ 2021ରେ 45.81 ଯାଇଥିଲା ଫାର୍ଷ୍ଟ ସିଲେକ୍ସନ୍ରେ, କିନ୍ତୁ ଏ ବର୍ଷ ଆପଣଙ୍କର ଏଠୁ ଅଧିକ ଯିବ, କିନ୍ତୁ 50 ମଧ୍ୟରେ ହିଁ ରହିବ। ମନେ ରଖନ୍ତୁ, 50 ମଧ୍ୟରେ ହିଁ ରହିବ, ତାଠୁ ଅଧିକ ଯିବ ନାହିଁ। ସାଇନ୍ସରେ ମଧ୍ୟ ମନେ ରଖନ୍ତୁ ଆପଣଙ୍କର ମାର୍କ 50 ମଧ୍ୟରେ ହିଁ ସୀମିତ ରହିବ, ଯାହାକି UR category ପାଇଁ। SCBC ପାଇଁ ମନେ ରଖନ୍ତୁ ଆପଣଙ୍କର 47 କିମ୍ବା 48 ପାଖାପାଖି ହିଁ ରହିପାରେ, ତାଠୁ ଅଧିକ ଯିବ ନାହିଁ ଫାର୍ଷ୍ଟ ସିଲେକ୍ସନରେ। ମନେ ରଖନ୍ତୁ, SC କ୍ୟାଟେଗୋରୀର ଦେଖନ୍ତୁ ଆପଣଙ୍କର ଏପରି ହିଁ ରହିବାର ସମ୍ଭାବନା ରହିଅଛି। ସାଇନ୍ସରେ ମନେ ରଖନ୍ତୁ ଏଇ ସ୍କୋର ପାଖାପାଖି ହିଁ ଯିବ। 2021ରେ ଯେଉଁ ସ୍କୋର ଯାଇଥିଲା, 2022ରେ ହିଁ ସେ ସ୍କୋର ହିଁ ଯିବ SC କ୍ୟାଟେଗୋରୀର। ଏବଂ ST କ୍ୟାଟେଗୋରୀର ମନେ ରଖନ୍ତୁ ଆପଣଙ୍କର ପାଖାପାଖି 30+ ହିଁ ଯାହାକି ସେଫ୍ ସ୍କୋର ରହିବ। ସାଇନ୍ସରେ ଦେଖନ୍ତୁ ଆପଣଙ୍କର 25+ ମଧ୍ୟରେ ହିଁ ସମ୍ଭାବନା ରହିଅଛି। ଏଥିରୁ ମଧ୍ୟ ସେକେଣ୍ଡ କିମ୍ବା ଥାର୍ଡ଼ କିମ୍ବା ଫୋର୍ ନମ୍ବର ସିଲେକ୍ସନରେ ବହୁତ କମ୍ ମାର୍କ କଟ୍ ଅଫ୍ ଯିବ। ଫାଇନାନ୍ସିଆଲ୍ ସିଟ୍ରେ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ମନେ ରଖନ୍ତୁ ଆପଣଙ୍କର ଯଦି 40+ ଯଦି UR candidate ରହିଅଛି, ତାହେଲେ ମଧ୍ୟ ଆପଣ ଆଡ଼ମିସନ୍ କରିପାରିବେ ଏ ବର୍ଷ। ମନେ ରଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ ନହେଲେ ମଧ୍ୟ ଆପଣ ଥାର୍ଡ଼ କିମ୍ବା ଫୋର୍ ନମ୍ବର ସିଲେକ୍ସନ୍ରେ ଆପଣ ଆଡ଼ମିସନ୍ କରିପାରିବେ। ସେଥିପାଇଁ ଯଦି ଆପଣଙ୍କ ସ୍କୋର ବେଶୀ କମ୍ ହୋଇନି, ତାହେଲେ ଆପଣଙ୍କର ବହୁତ ସମ୍ଭାବନା ରହିଅଛି। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.